ହବ ମାନେ ରେଣ୍ଟ, ଇଏ ରେଣ୍ଟ ଉପରେ ହବ।
ଆଜି 6ଟା ବାଉଁଶ।
ଆଁ?
ପୁଅ 6ଟା।
ଆଜି 6 2 8ଟା ବାଉଁଶର ଭାଇ।
ଆମ ଗେଟ୍ ଆଗରେ ଚାରିଟା ଝିଅ ରଖିଦେଇଛି।
Happy New Year to all. ତ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ତ ଆଜି ହେଉଛି ଡିସେମ୍ବର 31, ମାନେ 31st, ରାତି 12ଟା ପରେ ଜାନୁଆରୀ 1 ହେଇଯିବ, ମାନେ 2024 ହେଇଯିବ। ତ ଭିଡ଼ିଓ ଜର୍ଣ୍ଣିର ଆଜିର ମାନେ ଗୋଆର ମୋ 3 ବର୍ଷ ଏଇଟା ମୁଁ ନ୍ୟୁ ଇୟର୍ ସେଲିବ୍ରେସନ୍ ଏଇ ଗୋଆରେ ରହିକି ଏନ୍ଜୟ କରିବି। ତ ଆପଣମାନଙ୍କୁ ତ ମୁଁ ଆଗରୁ କିଛି ଭିଡ଼ିଓ କରିକି ଜଣେଇନି କି ଦେଖେଇନି ଗୋଆରେ କେମିତି କ'ଣ ସେଲିବ୍ରେସନ୍ ହୁଏ। ଆଗ ବର୍ଷ ଯେଉଁଟା ମୁଁ ଯେଉଁ ହୋଟେଲରେ କରୁଥିଲି, ସେଇଠି ଖାଲି ହାଲକା ଫୁଲକା ଗୋଟେ ବ୍ଲଗ୍ ଆଣିକି ଛାଡ଼ିଥିଲି, ଦେଖେଇଥିଲି। ତ ସବୁଠୁ ଏକ୍ସପେନ୍ସିଭ୍ ପ୍ଲେସ୍ ହେଉଛି ଗୋଆ ବାଘା ବିଚ୍, ଯେଉଁଠି ମୁଁ ଏବେ କାମ କରୁଛି, ଟିଟସ୍ ଲାଇନ୍, ମାନେ ଯେଉଁଟା ଟପ୍ ଅଫ୍ ପ୍ଲେସ୍ରେ। ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ବି ଦେଖିପାରିବେ। ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁ ଇୟର୍ ସେଲିବ୍ରେସନଟା କେମିତି କ'ଣ କରିବି। ତ ମୁଁ ଏବେ ଟାଇମ୍ ହେଲା କହିଦେଉଛି ଆପଣମାନଙ୍କୁ 10ଟା। ତ ମୁଁ ଏତେ ପର୍ଯ୍ୟନ୍ତ ବି ଶୋଇନି। ଆଉ ଯାହା କିଛି ଭିଡ଼ିଓ ସୁଟ୍ କରିବି ରାତିରେ କରିବି। ଆଉ ଭିଡ଼ିଓଟା ଆକ୍ଚୁଆଲି 1 ତାରିଖ ଦିନ ପୋଷ୍ଟ ହେବ, କାହିଁକିନା ଆଜି ମୁଁ ଭିଡ଼ିଓଟା ସୁଟ୍ କରିନେଉଛି ଆଉ ରାତିରେ କିଛି ହାଲକା ଫୁଲକା ମାନେ ଭିଡ଼ିଓ କରିବି। ଆଜି ହେଉଛି ଡ୍ୟୁଟି ମୋର ହେଉଛି 4ଟା ବେଳେ, ମାନେ ଡିସେମ୍ବର 31। ଭିଡ଼ିଓ ଦେଖିଲା ବେଳକୁ ଆପଣମାନଙ୍କୁ 1 ତାରିଖ ହେଇଯିବ, ମର୍ଣ୍ଣିଂରେ ମୁଁ ପୋଷ୍ଟ କରିଦେବି। ଆଉ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି ପ୍ଲିଜ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଭିଡ଼ିଓଟା ଏଇଠି ଷ୍ଟପ୍ କଲି, କାହିଁକିନା ମୁଁ ଏବେ ଶୋଇବି। ଶୋଇକି ଉଠିଲେ 4ଟା ବେଳକୁ ଯେତେବେଳେ ଡ୍ୟୁଟି ଯିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ A to Z ପୁରା ସେୟାର କରିବି। ଏଇଠି ଭେଟିବି ଆମେ 3:30, 4ଟା ବେଳେ ହେଲା, କାହିଁକିନା ମୁଁ ଉଠିବି, ଶୋଇକି ଉଠିବି 3ଟା, ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ପୁରା 4ଟା ବେଳକୁ ଭିଡ଼ିଓ ଶୁରୁଆତ କରିବି। ତାପରେ ମୁଁ ଦେଖିବି ଟିଟସ୍ ଲାଇନ୍ର କ୍ରାଉଡ୍ଟା କେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ऑब्वियसली निकाल के रख देगा। Thank you. ତ ଗାଇସ୍, ଏବେ ଟାଇମ୍ ହେଲା 5ଟା 10। ତ ଏବେ ମୁଁ ଶୋଇକି ଉଠିଲି, ଶୋଇକି ଉଠି ଡାଇରେକ୍ଟ ମୁଁ ଡ୍ୟୁଟି ବାହାରିଲି। ଅଲରେଡ଼ି ସମସ୍ତେ ପଳେଇ ଗଲେଣି, ମୁଁ ଲେଟ୍, କାହିଁକି ନା ମୋର ସବୁ କାମରେ ଲେଟ୍, ଆଜି ନୂଆ ନୁହଁ। ତ ଚାଲ ୟାର, ମୁଁ କିଚେନ୍ରେ ଯାଇକି ଦେଖେଇବି କ'ଣ ନାହିଁ କ'ଣ ହେଉଛି। ଆଉ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଏବେକା ସିଚୁଏସନ୍ରେ ହେଉଛି କମ୍ପିଟିସନ୍ ବିଜନେସ୍ ଚାଲିବ ହେଲା, କାହିଁକି ନା ଅଲରେଡ଼ି ମାନେ 13ଟା କ୍ଲବ୍ ବନ୍ଦ ଅଛି। ତ ପୁରା ଅଲଗା ପୁରା ମାହୋଲ ନ୍ୟୁ ଇୟର୍ର କେମିତି କ'ଣ ରହୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ପୁରା ସେୟାର କରୁଛି। ତ ଏବେ ଟିକେ ଆମର ଟିକେ ମାହୋଲ ଟିକେ ଗରମ ରହିବ। କ'ଣ ପାଇଁ ନା ଆକ୍ଚୁଆଲି ଏଠି କେତେଟା କ୍ଲବ୍ ସିଲ୍ ହେଇଛି। ତ ଏଇ ଲାଇନ୍ରେ ଯେତେ ବାଘା ଟିଟସ୍ ଲାଇନ୍ରେ ଯେତେଟା କ୍ଲବ୍ ଅଛି, ପୁରା ମାରାତ୍ମକ ଚାଲିଛି, ମାନେ କମ୍ପିଟିସନ୍ ବିଜନେସ୍। ଆଉ ତ ଦେଖିପାରୁଥିବ, ସବୁ ଡ୍ୟୁଟିରେ ଆସି ସମସ୍ତେ ବସିଛନ୍ତି, ବଟ୍ ମୁଁ ଟିକେ ଲେଟ୍ରେ ଆସିଲି, କାହିଁକି ନା ମୁଁ ସେମିତି ବିଜି ଲୋକ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି ମୋଡ଼ିଆ ସୁ ମାଡ଼ିକି ଆଇଛି। ବାବା ଏମନି କିସ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦି ଗୌରା ଠିଆ ଦି ଗୌରା ମାରିଦବରେ। ସାବାସ ସାବାସ।
Like, share, subscribe.
ଅଛି ଝାକାସ। ଏ ବନ୍ଧୁ, ଏ ଗଜମାଳା ପକେଇକି ଆଇଛ ନ୍ୟୁ ଇୟର। ୟାର, ଆଜି ଏତେ ଜଲ୍ଦି ପଳେଇ ଆସିଲେ ଆମେ, ବହୁତ ସାରା କାମ ଅଛି। ଏବେ ଟିକେ ନ୍ୟୁ ଇୟର ମାହୋଲଟା ଟିକେ ଗରମ ରହିବ। କାହିଁକି ନା ଆକ୍ଚୁଆଲି କ୍ଲବ ଲାଇନ୍ ଭାଇ ବହୁତ ମଜାମସ୍ତି ଅଛି। ଆଜି ରାତିରେ କ'ଣ ହବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଆଉ
କାମ ହବ କିନ୍ତୁ କାମ।
ଆଜି ରାତିରେ ପାର୍ଟି ହବ।
ହଁ, ପାର୍ଟି ତ ହବ, ବଟ୍ ସେଟା ଅଲଗା। ଇଏ ରେଣ୍ଟ ଉପରେ ହବ।
ଆଜି 6ଟା ବାଉଁଶ।
ଆଁ?
ପୁଅ 6ଟା।
ଆଜି 6 2 8ଟା ବାଉଁଶର ଭାଇ। ଆଜି ତାହେଲେ ବହୁତ ମାରାତ୍ମକ ହବ ୟାର, ମୁଁ ଆଉ କ'ଣ କହିବି। ତ ଚାଲ, ମୁଁ ଟିକେ ଷ୍ଟପ୍ କରିବି, ତାପରେ ଆପଣମାନଙ୍କୁ ଯେତିକି ପାରିବେ ହାଲକା ଫୁଲକା ଦେଖେଇବି ହେଲା। ସୋ ଗାଇସ୍, ଏଇଟା ହେଉଛି ଟିଟସ୍ ଲାଇନ୍ର ବିଚ୍ ମୁହାଁ ଯିବାକୁ ରାସ୍ତା। ଆଉ ଏପଟରେ ସାଇଡ଼୍ରେ ରହିଲା ଆମର କ୍ଲବ୍, ଦେଖିପାରୁଥିବ ଆମର ଏଠି ସିକ୍ୟୁରିଟି ମଉସା ବସିଛନ୍ତି। ଆଉ ସାଇଡ଼୍ରେ ରହିଲା ଆମର କ୍ୟାସ୍ କାଉଣ୍ଟର, ଯେଉଁଠି କ୍ଲବ୍ରେ ଏଣ୍ଟ୍ରି ବଗେରା କରାଯାଏ। ଆଉ ସାମ୍ନାରେ ପୋଲିସ। ତାପରେ ରହିଲେ ଆମର ବନ୍ଧୁ, ଫୋନ୍ରେ କଥା ହେଉଛନ୍ତି ରାଜା। ଦେଖିପାରୁଥିବ କେତେ କ୍ରାଉଡ୍ ନ୍ୟୁ ଇୟର୍ରେ। ମଉସା ବସିଛନ୍ତି, ମଉସା।
ବିରିୟାନୀ।
ତ ମୋ କିଚେନ୍ କାମ ସରି ସାରିଲା ପରେ ମୁଁ 7:30, 8ଟା ଟାଇମ୍ରେ ଏଇଟା ଭିଡ଼ିଓ ସୁଟ୍ କରିଥିଲି। ଦେଖିପାରୁଥିବେ ଏମିତି ପବ୍ଲିକ୍ ଥିଲେ। ତାପରେ ଆହୁରି ଭିଡ଼ିଓ ଦେଖେଇବି 11ଟା 12ଟା ଟାଇମ୍ରେ କେମିତି କ'ଣ କ୍ରାଉଡ୍ ଥିଲା। ଭାଇ, ଏଠି ଅଛି ପଇତା ଦିଆ, ଅର୍ଘ ଦିଆ ଚାଲିଛି।
ତ ଏଇ ବର୍ଷ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। କ'ଣ ପାଇଁ ନା ନେକ୍ସଟ ଇୟର୍ରେ ତ ମଣିଷ ମାନେ ଲୋକଙ୍କର ଭୟ ଥିଲା, କାହିଁକିନା କୋଭିଡ଼ ଟାଇମ୍ରେ ଥିଲା। ତ ଏ ବର୍ଷ ବହୁତ ଭାଇ ଏତେ ମାତ୍ରାରେ ଇଏ ଥିଲା, ଯାହାକି ଟୁ ହ୍ୱିଲର୍ ମାନେ ଗୋଟେ ଗାଡ଼ି ବି ଢୁକୁନଥିଲା। ମାନେ ସେପଟରେ ଆର୍ମି ଫୋର୍ସ ଆଉ ପୁଲିସ ଏତେ ଗାର୍ଡ଼ ଥିଲେ। ତ ଆମ ଟିଟସ୍ ଲାଇନ୍ରେ ଆମ ହୋଟେଲ ଆଗରେ 6ଟା ପୁଲିସ ଥିଲେ, କାହିଁକିନା ଆମ କ୍ଲବ୍ରେ ବେଶୀ ଲଫଡ଼ା ହୁଏ ହେଲା।
ଚୈତ ମାସ ମେଳା।
ଆହୁରି ଗୋଟେ କଥା କ'ଣ ଭାଇ, ଏତେ କ୍ରାଉଡ଼ ମୁଁ ଲାଇଫ୍ରେ କେବେ ବି ଦେଖିନଥିଲି। ମାନେ ବିଲିଭ୍ କରିବନି, ବିଚ୍କୁ ଯିବାକୁ ହେଲେ ଲୋକ ଚାଲି ଚାଲି ଯାଉଛନ୍ତି, ମ୍ୟାକ୍ସିମମ୍ ଅଧଘଣ୍ଟେ 45 ମିନିଟ୍ ଲାଗିଯାଉଛି। ମାନେ ଯେଉଁଠି 400 ମିଟର କି 500 ମିଟର ଡିଷ୍ଟାନ୍ସ ହେବନି, ତ ତାହେଲେ ଭାବିଥାଉ କେତେ ଲୋକ। ମୋତେ ତ ଲାଗୁଛି, ମୁଁ ଅଲରେଡ଼ି ତ ଭାବିଛି, ମ୍ୟାକ୍ସିମମ୍ ସମସ୍ତେ କହୁଛନ୍ତି 20,000 କ୍ରାଉଡ଼ ତ କିଛି
ଚାଟିଆ ଝିଅ ରଖିଦେଇଛି।
ତିନିଟା, 1, 2, 3, start. Oh my God, yo yo on କରିଦିଅ। ତ ଗାଇସ୍, ଦେଖିପାରୁଛ ଚଷମାଟା କେମିତି ହେଇଛି, କମେଣ୍ଟ କରିକି କହିବ। ତ ଭିଡ଼ିଓ ମୁଁ କିଛି ବନେଇ ନଥିଲି, କାହିଁକିନା ଆସୁ ଆସୁ ଆମର ବହୁତ ସାରା କାମ ଥିଲା, ବିରିୟାନୀ, ଭେଜ ବିରିୟାନୀ, ଚିକେନ ବିରିୟାନୀ, ଭେଜ ବିରିୟାନୀ, ତାପରେ କାମ ବି ଥିଲା, ପକୋଡ଼ା ନେଇକି ତେଲ ପୋଡ଼ା, ମାନେ ସବୁ କିଛି ପକୋଡ଼ା ହାଫ୍ ଡାଉନ୍ କରି ରଖିଦେଇଥିଲେ। ତ କାମ ପରେ କାମ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁରୁଆତ କରିପାରିନାହିଁ।
ଖାଲି ଚଷମା ପିନ୍ଧିକି ଝିଅ ଦେଖୁଛି ଆଗର।
ଏଇଠି ମତେ କହିଲୁ ଗଣସାସି ବିରିୟାନୀ ବନତେ, କିଏ ବୋଲିଲା ଟୋଟା ବୋଲିଲୁ କିଏ?
ଏଟା ତ ମୁଁ ନା କହୁନି, ନା କହୁନାହିଁ।
ତାକୁ କହିଲା ବନ୍ଧୁ, କହିଲା ଭେଜ ବିରିୟାନୀ ବନା, ଚିକେନ ବିରିୟାନୀ ସେରକମ ବନା।
ସିଏ ମତେ
ଦେଖିଆ ପିଆଜ ପେଷ୍ଟ।
ସିଏ ଟୋଟାଲ ବାବୁ ଜାଣେନି, ସେ କାରଣ ବ୍ଲଗ ମାତ୍ରା ବି
ତ ଚାଲ ୟାର, ଅର୍ଡର ବହୁତ ସ୍ଲୋ ଅଛି, ଏତେ ପର୍ଯ୍ୟନ୍ତ ଗେଷ୍ଟ ନାହିଁ। ମାନେ ରାସ୍ତାର ଲୋକ ଅସଂଖ୍ୟ, ମାନେ କଣ କହିବି, ଚନ୍ଦ୍ରେଶ୍ୱର ଅର୍ଘ ଦେଲେ ବି ଏତେ ଇ ହୁଏନି। ମାନେ ଲୋକ ଯେମିତି ଅର୍ଘ ଦିଆହଉଛି। ତ ଚାଲ ମୁଁ ଆପଣମାନଙ୍କୁ ଦେଖେଇବି ଚନ୍ଦ୍ରେଶ୍ୱର ଅର୍ଘଟା କେମିତି ଦିଆ ହୁଏ, କେତେ ପବ୍ଲିକ, କେତେ ଟୁରିଷ୍ଟ ଦେଖେଇବି। ଚାଲ ପୁରା ହାଇ ରୋଡକୁ ଯାଇ ଦେଖେଇବି, ମାନେ ଆମେ ରୋଡକୁ ଯାଇ ଦେଖେଇବି।
ଗାଜରଟା ମୁଁ ପତ୍ର ଖାଇଛୁ।
ହେଁ? କେତେ
ଇଏ ଆଉ ପାଗଳା ହେଇଛି ରେ। ଇଏ ଚୋରି ଫୋରି କରିଦେବ, ଇଆ ମାତ୍ରା ଆଉ ରହିବନି। ଇଏ ମାତ୍ରା ଆଉ ରହିବନି। ଚୋରି ଫୋରି କରିଦେ।
ଏଇ ଗୋଟେ କଟି ପସନ୍ଦ ଏ ନା, ଏଇ ଗୋଟେ।
ହଁ, ଏଇ ଗୋଟେ ଜାମା ଚିରି ଦେଇଛୁ ଦେ 500। ଜାମା ଚିରି ଦେଇଛୁ 500 ଦେ।
ମୁଁ ଆପଣମାନଙ୍କୁ ଦେଖିବି ଟିଟୋସ୍ ଲାଲର ଏତେ ଗହଳି, ମାନେ ମୁଁ ଆପଣମାନଙ୍କୁ କହି ରଖିଛି କି ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଗୋଆର ବାଗା ବିଚ୍। ମାନେ ପ୍ଲେସମେଣ୍ଟଟା ଭଲ ନା କଣ ବନ୍ଧୁ? ପ୍ଲେସଟା ଭଲ,
ଟିଟୋସ୍ ଫେମସ୍।
ଟିଟୋସ୍ ଫେମସ୍ ହେଲା। ତ ଚାଲ ମୁଁ ସେଇଠି ବନ୍ଧୁ ମୁଁ ଯିବା, ଅର୍ଡର ସରିଗଲା, ଆମେ ଦି ଜଣ ଯାଇ ଆପଣମାନଙ୍କୁ ଭେଟେଇ ଦଉଛୁ ରାସ୍ତାରେ ପବ୍ଲିକ କେତେ।
ଆଉ ରାତି 2 ଘଣ୍ଟା ପରେ ଦେଖା ହବ।
ତ ମ୍ୟୁଜିକ୍ ଟିକେ କପିରାଇଟ୍ ପଡ଼ିପାରେ, ତ ମୁଁ ସେଥିପାଇଁ ଆଉ ବେଶୀ କିଛି ଦେଖେଇବିନି ଆପଣମାନଙ୍କୁ। ତ ଆମେ ଅଲରେଡି ବନ୍ଧୁ, ମୁଁ ଆଉ ଆମ ସାଙ୍ଗସାଥି ବହୁତ ଜଣ ଆସିଥିଲେ ମାନେ ହ୍ୟାପି ନ୍ୟୁ ଇୟର ଜଣେଇବାକୁ, ଆଉ ବହୁତ ଜଣ ବି କଲ୍ କରିଥିଲେ, ଯାହାକି ମୁଁ ରେସ୍ପନ୍ସ କିଛି କରିପାରିନି। ଡ୍ୟୁଟି ଟାଇମରେ ଥିଲି, ବହୁତ ମାନେ ବିଜି ଥିଲେ ଆମେ ମାନେ ସମସ୍ତେ ବହୁତ।
有人。
ବନ୍ଧୁ।
ଭାରତ ମାତା କି ଜୟ।
ନା ବନ୍ଧୁ, ବହୁତ ମେହନତ ହେଇଛି ଆଜି। କ୍ରାଉଡ ବି ବହୁତ ପାୱାର ଥିଲା। ଆଉ ବାକି ରହିଲା ମୁଁ କ୍ଲବର ଭ୍ୟୁ କିଛି ଆପଣମାନଙ୍କୁ ଦେଖେଇବି। ତ ମ୍ୟୁଜିକରେ ମୋର କପିରାଇଟ୍ ଆସିପାରେ, ତ ମ୍ୟୁଜିକ କିଛି ବି ଜଏଣ୍ଟ କରିବିନି, ମ୍ୟୁଜିକ ମ୍ୟୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ କିଚେନ କ୍ଲୋଜିଂ ଟାଇମ୍, ତ ଏବେ ଟାଇମ୍ ହଉଛି ତମର 7ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ କିଚେନ କ୍ଲୋଜ ହେଲା, କାହିଁକିନା ଧୀରେ ଧୀରେ ସବୁ କ୍ରାଉଡ କମିଗଲେନି। ତ ଆମେ ମାନେ ସବୁ ଯାଇଥିଲେ ବିଚ୍କୁ, ଆମେ ମାନେ ବନ୍ଧୁ, ମୁଁ ଆଉ ଆମର ସାଙ୍ଗସାଥି କିଛି ଜଣ ଆମେ ଯାଇଥିଲୁ, ସେଠି ବୁଲାବୁଲି କରି ଆସିଲେ। ତାପରେ ଆକ୍ଚୁଆଲି ମୋର ଆଇଫୋନରେ ବି ଷ୍ଟୋରେଜ ଥିଲାନି, ମୁଁ ଭିଡ଼ିଓ ବି କିଛି ସୁରୁ ମାନେ ଉଠେଇ ପାରିଲିନି। ଜଷ୍ଟ ଏବେ ବସିକି ଅଧଘଣ୍ଟେ ପାଖାପାଖି ମୁଁ ଭିଡ଼ିଓଟା କିଛି ଡିଲେଟ୍ କଲି, ଯୋଉଟା ମୋର ଫନ୍ ଭିଡ଼ିଓ ଗୁଡ଼ା ଥିଲା, ମାନେ ଯୋଉଟା ବେକାର ଭିଡ଼ିଓ ଗୁଡ଼ା ଥିଲା ସେଗୁଡ଼ା ସବୁ ଡିଲେଟ୍ ମାରିଲି। ତାପରେ ଆଇଫୋନ ଷ୍ଟୋରେଜ ଖାଲି ହେଲା ପରେ ମୁଁ କିଚେନରେ ଆଡ଼ଜଷ୍ଟ ବନ୍ଦ କରିଦେଇକି ଭିଡ଼ିଓଟା ଶୁରୁଆତ କଲି। ଆଉ ତ ଚାଲ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଆମ କ୍ଲବର ଭ୍ୟୁଟା ଦେଖେଇବି। ଏତେ ପର୍ଯ୍ୟନ୍ତ ବି ଗେଷ୍ଟ ଅଛନ୍ତି ୟାର। ଆମର ଏତେ ପର୍ଯ୍ୟନ୍ତ ବି କ୍ଲବ ଚାଲୁ ଅଛି, ବନ୍ଦ ହେଇନି। ଦେଖିପାରୁଥିବ, ଡିଜେ ସାଉଣ୍ଡ ତ ଆସୁଥିବ। ମୁଁ ଏବେ ଏଇଠୁ ମିଟ୍ କରିବି। ଫ୍ରଣ୍ଟର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ସକାଳେ ତ ହେଇଗଲାନି।
ସୋ ଗାଇସ୍, ଏଇଟା ହେଉଛି ଆମର କ୍ଲବର ଏଣ୍ଟ୍ରି ଗେଟ୍। ତ ଏଇଠି ଦେଖିପାରୁଥିବେ ପାଜି ସାର୍ ଅଛନ୍ତି, ମାନେ ଯେଉଁ ଦାଢ଼ି ଯିଏ ରଖୁଛନ୍ତି ସେ ହେଉଛି ଓନର୍। ତାପରେ ତିନି ଚାରି ଜଣ ଷ୍ଟାଫ୍, ଆଉ ସମସ୍ତେ ତ ବାଉନ୍ସର ଫାଉନ୍ସର ସବୁ ଭିତରେ। ତ ଏବେ ମୁଁ କ୍ୟାମେରା ଅଫ୍ କରି ପଳେଇ ଆସିଲି କ୍ଲବ୍ ଭିତରକୁ। ସମସ୍ତେ କ୍ଲବ୍ ଭିତରେ। ଇଏ ହେଲା ଲେଡ଼ିଜ୍ ବାଉନ୍ସର। ତାପରେ ରହିଲେ ଆମର ସୁରେଶ ଭାଇ। ତାପରେ ଦେଖିପାରୁଥିବ ଡିଜେ, ଗେଷ୍ଟ ଏତେ ପର୍ଯ୍ୟନ୍ତ ବି ଅଛନ୍ତି, ମାନେ ସକାଳ 6:45 ହେଲାନି। ତ ଦେଖିପାରୁଥିବ ଇଏ ରହିଲା ଆମର ପ୍ରଶାନ୍ତ। ତାପରେ ସେପଟରେ ଅଛନ୍ତି ଆମ କ୍ଲବ୍ ଝିଅ, ଲଜ୍ଜା କରୁଛି ମୋତେ ଦେଖି। ତାପରେ ଦୁଇ ତିନି ଜଣ ନାଚୁଛନ୍ତି। ୟା ନାମ ହେଲା ପୂଜା, ଏମାନେ ବାର ଡ୍ୟାନ୍ସର ଆଉ।
ଚିକେନ ଦମ ବିରିୟାନୀ ବନେଇବା ଲୋକ ହଉଛି ଆମର ସେଫ୍, ଦିଲ୍ଲୀ ସେଫ୍। ଆଉ କ୍ଷୀରି ବି ହେଇଥିଲା, ତାପରେ ଭେଜ ବିରିୟାନୀ ହେଇଥିଲା। ତାପରେ ତ ଛୁଆମାନେ ସମସ୍ତେ ଖାଇକି ପେଟ ଟୁଲ। ଆଉ
ଉପାସ ଖାଇକି
ଆକ୍ଚୁଆଲି କିଚେନ ଛୁଆ କିଏ ଖାଇଲେ। ହଁ, ବନ୍ଧୁ ମନୁ ସାର୍ ମତେ କଣ କହିଲେ କୁହ ନା?
ତୁ ପଳେଇ ଦେଇଛୁ ତୁ ପଳେଇ ଦେଇଛୁ।
କୁଆଡେ ବୁଲିବାକୁ ଯାଇ ହେଲାନି, କଣ କରିବ? କର୍ମ ହିଁ ଭଗବାନ, କର୍ମ ହିଁ ଫଳ। କର୍ମ କରିଚାଲ, ଫଳ ପାଇବ, ଆଜି ନହେଲେ କାଲି ପାଇବ। ତ ସେମିତି କଥା, କର୍ମ କରି ଚାଲିଛି, ଆଉ କଣ କରିବା। ତ ନ୍ୟୁ ଇୟରରେ ସେମିତି କିଛି ଖାସ୍ କିଛି ହେଇପାରିଲାନି। ଯାହା ଯେତିକି ଆମେ ପାରିଛେ, ମାନେ ଷ୍ଟାଫ୍ ପାଇଁ ଖାଇବା ବନେଇକି ଆମେ ସାଟିସ୍ଫାଏ, ଷ୍ଟାଫକୁ ତ ସାଟିସ୍ଫାଏ କରିଛେ। ଆଉ ଭିଡ଼ିଓରେ ତ ସବୁ କିଛି ଦେଖେଇ ହଉନଥିଲା, କାହିଁକି କଣ ପାଇଁ ନା ମୋର ଆଇଫୋନ ଷ୍ଟୋରେଜ ଫୁଲ ଥିଲା। ରିଆଲିଟି। ରଞ୍ଜନା ଏବେ ଲେଖୁଛି ହ୍ୟାପି ନ୍ୟୁ ଇୟର ପିଳା। ତ ଆଉ କଣ କରିବ, କର୍ମ ଖରାପ। ଆଉ ଯାହା ଯେତିକି କିଚେନରେ ମାନେ ଅର୍ଡର ଟାଇମରେ ଆକ୍ଚୁଆଲି ଟେନସନ ମାଇଣ୍ଡରେ ରୁହେ ହେଲା।
ବର୍ତ୍ତମାନ ଠିଆ ହବ କିସ?
ତ ମୋର ଅଲରେଡି ରହ ଟିକେ, ଆଇଫୋନ ଷ୍ଟୋରେଜ ଫୁଲ ଥିଲା, ତ ସେଥିପାଇଁ ମୁଁ ବିଚ୍ କୁ ବି ଯାଇଥିଲି।
ବର୍ତ୍ତମାନ ଠିଆ ହବ କିସ?
ବିଚ୍ ରେ ଭିଡ଼ିଓ ତ ଉଠେଇ ପାରିଲିନି। ଭାଇ, ଗୋଆ ଯେତେ ଭଲକୁ ସେତେ ଖରାପ, ସେତେ ଭଲକୁ ସେତେ ଖରାପ, ମାନେ ବୁଝିପାରୁଛ ତ? ହଁ, ମଦ ଖାଇ ଖାଇ ପଡିଛି ତ। ବିମଲ ବିମଲ କମେଣ୍ଟ କରୁଛି ଅଲଗା। କିଏ ଗାତ କରିକି ଶୋଇଛି, କିଏ ପେଟ ବିଛାଡିକି ପଡିଛି, କେତେ ଜୁତା ପଡିଛି ଜାଣୁ? ଇଏ କହିଲା 10 ଥିଲେ ଜୁତା କଲେକ୍ସନ କରିଥାନ୍ତା ହେଲା।
ଖାଇବିନି ଯେତେ।
ହଉ, ମଦ ପିଇଛି କି ହଉଛି ଦେଖୁଛ? ଏଇଟା ଯଦି ମୁଁ ନ ଛାଡ଼ିବି, ମୋ ନାଁରେ କୁକୁର ବାଳିବି, ମୋ ନାଁରେ କୁକୁର ବାଳିବି।
ପାଗଳ।
ହଁ, ଦେଖ, ଯାହା ଭାଷା କହୁଛି ମୁଁ କିଛି ବି କାଟିବିନି।
ଖାଇବିନି।
ମଦ ଖାଇବା ଭାଷା ମୁଁ ଆଉ ମୁଁ ଏଇଟା ଛାଡ଼ିବିନି।
ଖାଇବିନି ଭୋକ।
ମୁଁ ରାତିରେ ଏଡିଟ୍ କରିବି, ସକାଳ 8ଟା ସୁଦ୍ଧା ଭିଡ଼ିଓ ପୋଷ୍ଟ କରିବି।
ତୁ ନେଙ୍ଗା ତୁ ମୋର
ହଁ, ମୁଁ ନେଙ୍ଗା କିନ୍ତୁ ଭିଡ଼ିଓ ଛାଡ଼ିଦେବୁ ହେଲା। ମୁଁ ଛାଡ଼ିବି।
ପଇସା ବଢିଆ ଖାଇନି ଭୋକ କଲା।
ତୁ ଖାଇନି ତ ସେ କଥା ମଦ ଖାଇନ, ମଦ ଖାଇଲୁ ଖାଇନି, ସେତେବେଳୁ ତୁ ଖାଇପାରୁନୁ।
ସେଠୁ କିଛି କହିବେନି।
କିସ କହିବି କହିଦେ ଟିକେ।
ନା, ହାଲୁ ଟାଇଟ୍।
ହାଲୁଆ ଟାଇଟ୍ ମାନେ ବହୁତ ପରିଶ୍ରମ କରିଛି ୟାର ଆଜି ଖାଟିନି ତ।
ଆମର ତ ବିହାର ମୁଖ୍ୟରେ।
So thanks for watching my video. ତ ଚલો ଏଇଠି ଭିଡ଼ିଓଟାକୁ ସମାପ୍ତ କରିବା। Thank you so much to love you, bye bye, take care.